Welcome my YouTube channel, this is Bibhu. ପିଲାମାନେ, ଗତ ଭିଡ଼ିଓରେ ଆମେ କ'ଣ କରିଥିଲେ? 40ଟି କୋଶ୍ଚିନ୍ ଆମେ କ'ଣ କରିଥିଲେ? ଆଲୋଚନା କରିଥିଲେ। କିନ୍ତୁ ଆଉ କିଛି କୋଶ୍ଚିନ୍ ଅଛି, ଆମେ କ'ଣ କରିବା? ଆଲୋଚନା କରିବା। ଷଷ୍ଠ ଅଧ୍ୟାୟରେ ପିଲେ, ମନେ ରଖିବ ହେଲା, ତୁମର ଯେଉଁ ରାଜନୀତି ବିଜ୍ଞାନ ଅଛି, ଦ୍ୱାଦଶ ଶ୍ରେଣୀର ଷଷ୍ଠ ଅଧ୍ୟାୟ, ପାଠର ନାମ କ'ଣ ପିଲେ? ଭାରତୀୟ ରାଜନୀତିରେ ସାମ୍ପ୍ରତିକ ଘଟଣାବଳୀ। ବୁଝିଲ ନାହିଁ? ଦେଖ, 41 ନମ୍ବର କ'ଣ ଦେଇଛି ଦେଖିବା। ମିଳିତ ଜାତିସଂଘରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ମିଳିତ ଜାତିସଂଘରେ ଭାରତର ପ୍ରଥମ ମହିଳା ରାଷ୍ଟ୍ରଦୂତ କିଏ ଥିଲେ? ଶ୍ରୀମତୀ ଇନ୍ଦିରା ଗାନ୍ଧୀ, ବିଜୟଲକ୍ଷ୍ମୀ ପଣ୍ଡିତ, କସ୍ତୁରବା ଗାନ୍ଧୀ, କମଳା ନେହେରୁ। କ'ଣ ହେବ ପିଲେ? ମନେ ରଖିବ ପିଲେ, ଏଠି କ'ଣ ହେବ? ବିଜୟଲକ୍ଷ୍ମୀ ପଣ୍ଡିତ। କ'ଣ ହେବ? ବିଜୟଲକ୍ଷ୍ମୀ ପଣ୍ଡିତ। କ'ଣ ହେବ? ବିଜୟଲକ୍ଷ୍ମୀ ପଣ୍ଡିତ। ପିଲେ, ତମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ମିଳିତ ଜାତିସଂଘ କେବେ ଜନ୍ମ ହୋଇଥିଲା? ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ କେବେ ଜନ୍ମ ହୋଇଥିଲା, ଆଉ ତାର ଡେଟ୍ ମଧ୍ୟ ମୋତେ କହିବ, ହେଲା? ବୁଝିଲା ନାହିଁ? ତାପରେ ଆସିଲା କ'ଣ? 42 ନମ୍ବର କୋଶ୍ଚିନ୍, କେଉଁ ମସିହାରେ ଦିଲ୍ଲୀରେ ନିର୍ଭୟା ଗଣଦୁଷ୍କର୍ମର ଶିକାର ହୋଇଥିଲା? କେଉଁ ମସିହାରେ ଦିଲ୍ଲୀରେ ନିର୍ଭୟା ଗଣ ଦୁଷ୍କର୍ମର ଶିକାର ହୋଇଥିଲା? 2010, 2011, 2012, 2015। ପିଲେ, କ'ଣ ହେବ? ପିଲେ, କ'ଣ ହେବ? 2012 ହେବ। କ'ଣ ହେବ? 2012। ତାପରେ ଆସିଲା କ'ଣ? 43 ନମ୍ବର କ'ଣ ଦେଇଛି ଦେଖ ପିଲେ। ଭାରତ ସମ୍ବିଧାନର କେଉଁ ଧାରାରେ କୁହାଯାଇଛି ଜଙ୍ଗଲ, ହ୍ରଦ, ନଦୀ, ବନ୍ୟଜନ୍ତୁଙ୍କ ସମେତ ପ୍ରାକୃତିକ ପରିବେଶର ସୁରକ୍ଷା ଓ ଉନ୍ନତି ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ପ୍ରଦର୍ଶନ କରିବା ନାଗରିକଙ୍କର କ'ଣ ମୌଳିକ କର୍ତ୍ତବ୍ୟ? କେଉଁ ଧାରା ଲେଖାଯାଇଛି? ଧାରା 48 ବି, ଧାରା 48 କ'ଣ କ, ଧାରା 51 ଡି, ଧାରା 51 କ। ହେଲେ ମନେ ରଖିବ, କ'ଣ ହେବ? ଧାରା 51 କ ହେବ, ହେଲା? ହେଲା କି? ଧାରା 51 କ। ତମମାନଙ୍କ ପାଇଁ କୋଶ୍ଚିନ୍ ପିଲେ, ମୌଳିକ କର୍ତ୍ତବ୍ୟ ବର୍ତ୍ତମାନ କେତୋଟି ଅଛି? ମୌଳିକ କର୍ତ୍ତବ୍ୟ ବର୍ତ୍ତମାନ କେତୋଟି ଅଛି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ। ଆଉ କ'ଣ ଅଛି? ମୌଳିକ କର୍ତ୍ତବ୍ୟକୁ କେତେ ଭାଗରେ ବର୍ଣ୍ଣିତ କରାଯାଇଛି? ସମ୍ବିଧାନର କେଉଁ ଭାଗରେ ବର୍ଣ୍ଣିତ କରାଯାଇଛି, ମୋତେ କମେଣ୍ଟ କରି ଜଣେଇବ, ବୁଝିଲା ନାହିଁ? କମେଣ୍ଟ ବକ୍ସରେ, ହେଲା? ତାପରେ ଆସିଲା, ଭାରତ ସମ୍ବିଧାନର ଚତୁର୍ଥ ଭାଗରେ, ଭାରତ ସମ୍ବିଧାନ ଚତୁର୍ଥ ଭାଗରେ କେଉଁ ଧାରାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତି ପିଲି, ଯାହାକୁ କୁହାଯାଏ DPSP, Directive Principle of State Policy, ଧାରା 36ରୁ 51 ପର୍ଯ୍ୟନ୍ତ ବର୍ଣ୍ଣିତ। ମନେ ରଖିବ, ଡିପିଏସ୍ପିଟା କେତେ? ଧାରା 36ରୁ 51। କିନ୍ତୁ କୋଶ୍ଚିନ୍ ଏଠି କ'ଣ ଦେଇଛି ଦେଖ। କୋଶ୍ଚିନ୍ କ'ଣ ଦେଇଛି ପିଲି? ଭାରତ ସମ୍ବିଧାନର ଚତୁର୍ଥ ଭାଗରେ କେଉଁ ଧାରାରେ ଏକ ସୁସ୍ଥ ପରିବେଶ ସୃଷ୍ଟି କରିବାକୁ ରାଷ୍ଟ୍ରକୁ ନିର୍ଦ୍ଦେଶ ଦିଆଯାଇଛି? ଦେଖ, କ'ଣ ହେବ? ଧାରା 46, ଧାରା 47, ଧାରା 48, ଧାରା 48 କ। ହେଲେ ମନେ ରଖିବ, କ'ଣ ହେବ? ଧାରା 48 କ। ହେଲା? ତମେ ଧାରା 48 ଏ ମଧ୍ୟ ଲେଖିପାରିବ, ବୁଝିପାରୁଛ? ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନକୁ ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ଭାବେ ଗ୍ରହଣ କରାଯାଇଥାଏ? ରିପିଟ୍ କୋଶ୍ଚିନ୍ ହେଇଛି। ନିମ୍ନୋକ୍ତ ମଧ୍ୟରୁ କେଉଁ ଆନ୍ଦୋଳନକୁ ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ଭାବେ ଗ୍ରହଣ କରାଯାଇଥାଏ? ବିଷ୍ଣୋଇ ଆନ୍ଦୋଳନ, ତେହରି ବନ୍ଧ ବିରୋଧୀ ଆନ୍ଦୋଳନ, ଚିପକୋ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ। ପିଲେ, କ'ଣ ହେବ? ବିଷ୍ଣୋଇ ଆନ୍ଦୋଳନ। କେଉଁ ଆନ୍ଦୋଳନ? ବିଷ୍ଣୋଇ ଆନ୍ଦୋଳନ। ବିଷ୍ଣୋଇ ଆନ୍ଦୋଳନକୁ କ'ଣ କୁହାଯାଇଛି ପିଲେ? ଯେ ଭାରତର ପ୍ରଥମ ପରିବେଶ ଆନ୍ଦୋଳନ ଭାବେ କ'ଣ କରାଯାଇଛି? ଗ୍ରହଣ କରାଯାଇଛି। ତାପରେ କ'ଣ ଆସିଲା ଦେଖ ପିଲେ, 46 ନମ୍ବର, 46 ଦେଇଛି, କ'ଣ ଦେଖିଛି ଦେଖ। ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ପରିବେଶ ପ୍ରେମୀ ବୀରେନ୍ଦ୍ର ଦତ୍ତ ସକଲାନୀ କେଉଁ ପରିବେଶ ଆନ୍ଦୋଳନରେ ସାମିଲ ହୋଇଥିଲେ? ମନେ ରଖିବ ପିଲେ, ଆଉ ଥରେ ପଢ଼ି ଦେଉଛି, କୋଶ୍ଚିନ୍ଟା ଶୁଣିଦିଅ। ପ୍ରସିଦ୍ଧ ସ୍ୱାଧୀନତା ସଂଗ୍ରାମୀ ଓ ପରିବେଶ ପ୍ରେମୀ ବୀରେନ୍ଦ୍ର ଦତ୍ତ ସକଲାନୀ କେଉଁ ପରିବେଶ ଆନ୍ଦୋଳନରେ ସାମିଲ ହୋଇଥିଲେ? ଚିପକୋ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ତେହେରି ବନ୍ଧ ବିରୋଧୀ ଆନ୍ଦୋଳନ, ଆପିକୋ ଆନ୍ଦୋଳନ। ପିଲେ, କ'ଣ ହେବ? ତେହେରି ବନ୍ଧ ବିରୋଧୀ ଆନ୍ଦୋଳନ। ତେହେରି ବନ୍ଧ ବିରୋଧୀ ଆନ୍ଦୋଳନ। ତାପରେ କ'ଣ ଦେଇଛି ଦେଖ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାରେ ଏକ ପରିବେଶ ଆନ୍ଦୋଳନ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଠି ଓଡ଼ିଶାର ଏକ ପରିବେଶ ଆନ୍ଦୋଳନ ନୁହେଁ? ନିୟମଗିରି ଆନ୍ଦୋଳନ, ଚିଲିକା ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ଆନ୍ଦୋଳନ, ଆପିକ ଆନ୍ଦୋଳନ। ପିଲେ, କ'ଣ ହେବ? ଆପିକ ଆନ୍ଦୋଳନ ପିଲେ ହେବନି ଓଡ଼ିଶାର, ବୁଝିଲ ନାହିଁ? ଆନ୍ସରଟା ହେବ କ'ଣ? Option D. କିନ୍ତୁ ଆଉ ଯାହା କିଛି ଅଛି କ'ଣ ଓଡ଼ିଶାର ପରିବେଶ ଆନ୍ଦୋଳନ, ବୁଝିଲ? ତାପରେ ଆସିଲା କ'ଣ ଦେଇଛି ଦେଖ ପିଲେ। କେଉଁ କମ୍ପାନୀକୁ ବିରୋଧ କରି ନିୟମଗିରି ଆନ୍ଦୋଳନ ସଂଗଠିତ ହୋଇଥିଲା? ଭଲରେ ମନେ ରଖିବ ପିଲେ। କେଉଁ କମ୍ପାନୀକୁ ବିରୋଧ କରି ନିୟମଗିରି ଆନ୍ଦୋଳନ ସଂଗଠିତ ହୋଇଥିଲା? ବେଦାନ୍ତ, ପସ୍କୋ, ବାଲକୋ, ଟାଟା। ମନେ ରଖିବ ହେଲା କ'ଣ? ବେଦାନ୍ତ। କ'ଣ ପିଲେ? ବେଦାନ୍ତ। ତାପରେ କ'ଣ ଦେଇଛି ଦେଖ। ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରେ କେଉଁ କମ୍ପାନୀକୁ ବିରୋଧ କରାଯାଇଥିଲା? ନିୟମଗିରି ଥିଲା କ'ଣ? ବେଦାନ୍ତ। କିନ୍ତୁ ଗନ୍ଧମାର୍ଦ୍ଦନ ବଚାଓ ଆନ୍ଦୋଳନରେ କେଉଁ କମ୍ପାନୀକୁ ବିରୋଧ କରାଯାଇଥିଲା? ଟାଟା, ବାଲକୋ, ପସ୍କୋ, ବେଦାନ୍ତ। କ'ଣ ହେବ ପିଲେ? ବାଲକୋ। କ'ଣ ହେବ? ବାଲକୋ। ଏକ୍ଜାମରେ ଆସିଲେ ଛାଡ଼ିବନି, ବୁଝିଲ ନାହିଁ? ଛାଡ଼ିବାର ନାହିଁ। ଆପିକ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? ଆପିକ ଆନ୍ଦୋଳନ କେଉଁ ରାଜ୍ୟରେ ହୋଇଥିଲା? କେରଳ, କର୍ଣ୍ଣାଟକ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ। ହେଲେ ମନେ ରଖିବ କ'ଣ? କର୍ଣ୍ଣାଟକ। କ'ଣ? କର୍ଣ୍ଣାଟକ ହେବ ପିଲେ, ବୁଝିଲ? ତାପରେ ଆସିଲା କ'ଣ ହେବ? ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ବିରୋଧରେ କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ସର୍ଦ୍ଦାର ସରୋବର ନଦୀବନ୍ଧ ଯୋଜନା ବିରୋଧରେ କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ଚିପକୋ ଆନ୍ଦୋଳନ, ଆପିକ ଆନ୍ଦୋଳନ, ନର୍ମଦା ବଚାଓ ଆନ୍ଦୋଳନ, ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ। ନର୍ମଦା ବଚାଅ ଆନ୍ଦୋଳନ ବୋଲି ଆନ୍ସର, ବୁଝିଲ? ତାପରେ ଆସିଲା କ'ଣ? ନୀରବ ଉପତ୍ୟକା ବା ନିସ୍ତବ୍ଧ। ତମକୁ ନିସ୍ତବ୍ଧ ମଧ୍ୟ ଦେଇଦେବ, ବୁଝିଲ ନାହିଁ? ନୀରବର ଅର୍ଥ କ'ଣ? ଆଉ ଏକ ଅର୍ଥ ନିସ୍ତବ୍ଧ ହେଲା। ନୀରବ ଉପତ୍ୟକା ବା ନିସ୍ତବ୍ଧ ଉପତ୍ୟକା ଆନ୍ଦୋଳନ କେଉଁ ରାଜ୍ୟରେ? ପରିବେଶ ଆନ୍ଦୋଳନ କେଉଁ ରାଜ୍ୟର? କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ରାଜସ୍ଥାନ। ପିଲେ, କ'ଣ ହେବ? କ'ଣ ହେବ? କେରଳର। କେଉଁଠି ହେବ? କେରଳ। କେଉଁଠି ହେବ? କେରଳ। ତାପରେ ଆସିଲା କ'ଣ? ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନ ନେତୃତ୍ୱରେ କିଏ ନେଇଥିଲେ? ସିଙ୍ଗୁର ଜମି ଅଧିଗ୍ରହଣ ବିରୋଧୀ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚାରୁ ମଜୁମଦାର, ଜ୍ୟୋତି ବସୁ, ବନ୍ଧୁ ନା ବୁଦ୍ଧଦେବ ଭଟ୍ଟାଚାର୍ଯ୍ୟ, ମମତା ବାନାର୍ଜୀ। ହେଲେ କ'ଣ ହେବ? ମମତା ବାନାର୍ଜୀ। କିଏ ହେବ? ମମତା ବାନାର୍ଜୀ। କେଉଁ ରାଜ୍ୟର ମୁଖ୍ୟମନ୍ତ୍ରୀ ପିଲେ? ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ, ବୁଝିଲ ନାହିଁ? ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଚେଷ୍ଟା କରିଥିଲେ? ଭାରତରୁ ଆମେ ସିନା ପଢ଼ିଦେଲେ କ'ଣ ୱିଲିୟମ ବେଣ୍ଟିକ୍ ପଢ଼ିଦେଲେ ନାହିଁ, କିନ୍ତୁ ଏଠି କ'ଣ ହେବ? ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ନିମ୍ନୋକ୍ତ ମଧ୍ୟରୁ କିଏ ପ୍ରଚେଷ୍ଟା କରିଥିଲେ? ମହାତ୍ମା ଗାନ୍ଧୀ, ରାଜା ରାମମୋହନ ରାୟ, ସ୍ୱାମୀ ବିବେକାନନ୍ଦ, ଗୋପାଳ କୃଷ୍ଣ ଗୋଖଲେ। କ'ଣ ପିଲେ? ରାଜା ରାମମୋହନ ରାୟ। ତମମାନଙ୍କ ପାଇଁ କ୍ୱେଶ୍ଚନ୍ ପିଲେ, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣେଇବ, ମହାତ୍ମା ଗାନ୍ଧୀଙ୍କର ରାଜନୀତି ଗୁରୁ କିଏ ହେଲା, ମୋତେ ଜଣେଇବ ହେଲା। ତାପରେ ଆସିଲା କ'ଣ? ଏଠି ଦେଇଛି ତ ଅପସନ୍ଟା, ସେଥିପାଇଁ ପଚାରିଦେଲି, ବୁଝିଲ? କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? କେଉଁ ବ୍ରିଟିଶ ଗଭର୍ଣ୍ଣର ଭାରତରୁ ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ ଆଇନ ପ୍ରଣୟନ କରିଥିଲେ? Lord Canning, Lord Dalhousie, Lord William Bentinck, Lord Warren Hastings. ପିଲେ, କ'ଣ ହେବ? କ'ଣ ପିଲେ? ଲର୍ଡ଼ ୱିଲିୟମ ବେଣ୍ଟିକ୍। ଆମେ ପଢ଼ିଥିଲେ ଲର୍ଡ଼ ୱିଲିୟମ ବେଣ୍ଟିକ୍। କେବେ? 1800 କେତେରେ? 29 ହେଲା। ତାପରେ କୋଶ୍ଚିନ୍ ଦେଇଛି ଦେଖିବା, 56 ଦେଇଛି, ଦେଖିବା କ'ଣ ଦେଇଛି। ସତୀଦାହ ପ୍ରଥାର ଉଚ୍ଛେଦ ପାଇଁ କେଉଁ ମସିହାରେ ଆଇନ ପ୍ରଣୀତ ହୋଇଥିଲା ପଚାରିଛି, ଦେଖିଲ ନା? କେବେ ହେବ ପିଲେ? 1829। ମୁଁ କହିଦେଇଥିଲି, ଏବେ କହିଥିଲା ନାହିଁ। ତାପରେ ଆସିଲା ଦେଖ କ'ଣ ଦେଇଛି, କେତେ ନମ୍ବର ପିଲେ? 57 ହେଲା।
57 କ'ଣ ଦେଇଛି ଦେଖିବା। 57, 57, ଓକେ, 57 ଦେଇଛି କ'ଣ? ନିମ୍ନୋକ୍ତ ମଧ୍ୟରୁ କାହା ଉଦ୍ୟମରେ 1870 ମସିହାରେ ବିଧବା ପୁନଃ ବିବାହ ଆଇନ ପ୍ରଣୀତ ହୋଇଥିଲା? ପୁଣି କୋଶ୍ଚିନ୍ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ କାହା ଉଦ୍ୟମରେ 1870 ମସିହାରେ ବିଧବା ପୁନଃ ବିବାହ ଆଇନ ପ୍ରଣୀତ ହୋଇଥିଲା? ରାଜା ରାମମୋହନ ରାୟ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଡକ୍ଟର ଆନି ବେସାନ୍ତ। କ'ଣ ହେବ ପିଲେ? ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ତାପରେ କ'ଣ ଦେଇଛି? ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କେଉଁ ମହିଳା ସିପାହୀ ବିଦ୍ରୋହର ନେତୃତ୍ୱ ନେଇଥିଲେ? ରାଣୀ ମୀରାବାଇ, ରାଣୀ ଲକ୍ଷ୍ମୀବାଇ, ଡକ୍ଟର ଆନି ବେସାନ୍ତ, ବିଜୟଲକ୍ଷ୍ମୀ ପଣ୍ଡିତ। କ'ଣ ହେବ? ରାଣୀ ଲକ୍ଷ୍ମୀବାଇ। କୋଶ୍ଚିନ୍ ରିପିଟ୍ କରିଛି, ହେଲା। ଭାରତରେ ଯୌତୁକ ନିରୋଧ ଆଇନ ପ୍ରଥମେ କେଉଁ ମସିହାରେ ପ୍ରଣୀତ ହୋଇଥିଲା? ଆଉ ଥରେ କୋଶ୍ଚିନ୍ ରିପିଟ୍ କରିଛି ପିଲେ, ହେଲା। ଭାରତରେ ଯୌତୁକ ନିରୋଧ ଆଇନ ପ୍ରଥମେ କେଉଁ ମସିହାରେ ପ୍ରଣୀତ ହୋଇଥିଲା? 1950, 1954, 1961, 1974। 59 ପିଲେ, ହେଲା। କ'ଣ 59? କ'ଣ ହେବ ଆନ୍ସର୍ ପିଲେ? କ'ଣ ହେବ? ଉଣେଇଶହ କ'ଣ ହେବ? 61। କ'ଣ ହେବ? 1961, ହେଲା। ଭାରତରେ ଜାତୀୟ ମହିଳା ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? ଏଇଟା ବି ରିପିଟ୍ କରିଛି କୋଶ୍ଚିନ୍। ଭାରତରେ ଜାତୀୟ ମହିଳା ଆୟୋଗ କେଉଁ ମସିହାରେ ଗଠିତ ହୋଇଥିଲା? 1980, 1990, 1992, ଉଣେଇଶହ କେତେ ପିଲେ? 96। କ'ଣ ହେବ? 1992। ରିପିଟ୍ କରିଛି କୋଶ୍ଚିନ୍। ତାପରେ ଆସିଲା କ'ଣ? ଭାରତରେ କେଉଁ ମସିହାକୁ ମହିଳା ସଶକ୍ତିକରଣ ବର୍ଷ ରୂପେ ପାଳନ କରାଯାଇଥିଲା? ଭାରତରେ କେଉଁ ମସିହାକୁ ମହିଳା ସଶକ୍ତିକରଣ ବର୍ଷ ରୂପେ ପାଳନ କରାଯାଇଥିଲା? 1980, 1992, 1995, 2002। କ'ଣ ହେବ? ଅପସନ୍ ଡିଟା ହେବ ପିଲେ ଆନ୍ସର୍। ଚିପକୋ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ପୁଣି ରିପିଟ୍ କରୁଛି। ବାଙ୍କ ବିହାରୀ ଦାସ, ମେଧା ପାଟକର, ସୁନ୍ଦରଲାଲ ବହୁଗୁଣା, ମାନକା ଗାନ୍ଧୀ। କ'ଣ ପିଲେ? ସୁନ୍ଦରଲାଲ ବହୁଗୁଣା। କ'ଣ ହେବ? ସୁନ୍ଦରଲାଲ ବହୁଗୁଣା। ତାପରେ ଆଉ ଥରେ କ୍ୱେଶ୍ଚନ୍ ରିପିଟ୍ କରୁଛି, ଦେଖ। ନର୍ମଦା ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ କିଏ ନେଇଥିଲେ? ମାନକା ଗାନ୍ଧୀ, ସୁନ୍ଦରଲାଲ ବହୁଗୁଣା, ମେଧା ପାଟକର, ବାଙ୍କ ବିହାରୀ ଦାସ। କ'ଣ ହେବ? ମେଧା ପାଟକର। କ'ଣ ହେବ? ମେଧା ପାଟକର। ତାପରେ 64 କ'ଣ ଦେଇଛି ଦେଖ। ତେହେରି ନଦୀବନ୍ଧ ନିର୍ମାଣକୁ ବିରୋଧ କରି, ତେହେରି ନଦୀ ବନ୍ଧକୁ ନିର୍ମାଣକୁ ବିରୋଧ କରି କେଉଁ ପରିବେଶ ଆନ୍ଦୋଳନ ସଂଗଠିତ ହୋଇଥିଲା? ଏଇଟା ବି ରିପିଟ୍ ହେଇଛି ବୋଲି। କ'ଣ ହେବ? ଚିପକୋ ଆନ୍ଦୋଳନ। କ'ଣ ହେବ? ଚିପକୋ ଆନ୍ଦୋଳନ। ତାପରେ କ'ଣ ଦେଇଛି? ସର୍ଦ୍ଦାର ସରୋବର ନଦୀବନ୍ଧ ନିର୍ମାଣ ଯୋଜନାକୁ ବିରୋଧ କରି କେଉଁ ପରିବେଶ ଆନ୍ଦୋଳନ ହୋଇଥିଲା? ସର୍ଦ୍ଦାର ସରୋବର ନଦୀବନ୍ଧ ନିର୍ମାଣ ଯୋଜନାକୁ ବିରୋଧ କରି କେଉଁ ପରିବେଶ ଆନ୍ଦୋଳନ ହୋଇଥିଲା? ଚିପକୋ ଆନ୍ଦୋଳନ, ନର୍ମଦା ବଚାଅ ଆନ୍ଦୋଳନ, ନୀରବ ଉପତ୍ୟକା ଆନ୍ଦୋଳନ, ଚିଲିକା ବଞ୍ଚାଅ ଆନ୍ଦୋଳନ। କ'ଣ ହେବ ପିଲେ? କ'ଣ ହେବ? ନର୍ମଦା ବଞ୍ଚାଅ ଆନ୍ଦୋଳନ। କ'ଣ ହେବ? ନର୍ମଦା ବଞ୍ଚାଅ ଆନ୍ଦୋଳନ। ତାପରେ ଆସିଲା କ'ଣ? କେତେ ନମ୍ବର ପିଲେ? 66 ହେଲା। ଚିଲିକା ବଞ୍ଚାଅ ଆନ୍ଦୋଳନର ନେତୃତ୍ୱ ନେଇଥିଲା କିଏ? କିଏ ନେଇଥିଲେ ନେତୃତ୍ୱ? ବାଙ୍କ ବିହାରୀ ଦାସ, ମାନକା ଗାନ୍ଧୀ, ଭବାନୀ ଶଙ୍କର ହୋତା, କ'ଣ ଶରତ ପୂଜାରୀ। କ'ଣ ହେବ ପିଲେ? ବାଙ୍କ ବିହାରୀ ଦାସ। ତାପରେ ଆସିଲା କ'ଣ? ନିମ୍ନୋକ୍ତ ମଧ୍ୟରୁ କିଏ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ନିମ୍ନୋକ୍ତ ମଧ୍ୟରୁ କିଏ ଗନ୍ଧମାର୍ଦ୍ଦନ ବଞ୍ଚାଅ ଆନ୍ଦୋଳନ ନେତୃତ୍ୱ ନେଇଥିଲେ? ଭବାନୀ ଶଙ୍କର ହୋତା, ବାଙ୍କ ବିହାରୀ ଦାସ, ଶ୍ରଦ୍ଧାକର ସୁପକାର, ଶରତ ପୂଜାରୀ। କ'ଣ ହେବ ପିଲେ? ଭବାନୀ ଶଙ୍କର ହୋତା। କ'ଣ ହେବ? ଭବାନୀ ଶଙ୍କର ହୋତା। ଦେଖ କ'ଣ 68 ଦେଖ। ଓଡ଼ିଶାର କେଉଁ ଜିଲ୍ଲାରେ ପସ୍କୋ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଦେଖାଯାଇଛି? ଓଡ଼ିଶାର କେଉଁ ଜିଲ୍ଲାରେ ପସ୍କୋ ବିସ୍ଥାପନ ବିରୋଧୀ ଆନ୍ଦୋଳନ ଦେଖାଯାଇଛି? କ'ଣ ଦେଇଛି ଅପସନ୍ ଦେଖିବା। ଅପସନ୍ କ'ଣ ଦେଇଛି ପିଲେ ଦେଖ। ଅପସନ୍ ଦେଇଛି କେନ୍ଦ୍ରାପଡ଼ା, ଢେଙ୍କାନାଳ, ଜଗତସିଂହପୁର, ପୁରୀ। କ'ଣ ହେବ ପିଲେ? ଜଗତସିଂହପୁର। କ'ଣ? ଜଗତସିଂହପୁର। ତାପରେ ଆସିଲା କ'ଣ? 69। ନିମ୍ନୋକ୍ତ ମଧ୍ୟରୁ କେଉଁ ପରିବେଶ ଆନ୍ଦୋଳନ ଆଲିଙ୍ଗନ ଆନ୍ଦୋଳନ ନାମରେ ପରିଚିତ?
କେଉଁଟା ହେବ? ଚିପକୋ ଆନ୍ଦୋଳନ। କେଉଁ ଆନ୍ଦୋଳନ? ଚିପକୋ ଆନ୍ଦୋଳନ। Thank you, bye.